ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିଦିବା। ବ୍ଲଗ୍ଟି ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe ନିଶ୍ଚିତ କରିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ଏବେ ଯାଉଛି ପିଠା ବନେଇବି, ଭେଜିଟେବୁଲ୍ର ପିଠା। ବୋଉଙ୍କୁ ବନେଇ ଦେଇଦେଇଛି, ଆଉ ଅଳ୍ପ ଅଛି ଆଣ, ବୋଉର ଝିଅର ମୋର କରି ଖାଇବୁ। ବାବୁ ନାହାନ୍ତି, ଗାଡ଼ି ସର୍ଭିସିଂ ପାଇଁ ଯାଇଛନ୍ତି ସକାଳୁ। ଆଉ ସଣ୍ଡେ ଥିଲା ତ ଛୁଟି ଥିଲା, କେବେଠୁ ଟାଇମ୍ ହେଇଗଲାଣି। ଆଉ ସେ ଛୁଟି ଥିଲା, ଯାଇଛନ୍ତି। ଆଜି ତାଙ୍କର ଅଫିସ୍ ଛୁଟି ଅଛି ବୋଲି। ଆଉ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି। ଭଜା ହେଇସାରିଲାଣି, ଆଉ କ'ଣ ହେବ? ବାବୁ ନନଭେଜ୍ କ'ଣ ଆଣିବେ ବୋଧେ ହେବ, ତାପରେ ଆମର ଭେଜ୍ ହେବ, ହେବ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କେମିତି କଟୁଛି। ବ୍ଲଗ୍ରେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆପଣ ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସବୁ ଭେଜିଟେବୁଲ୍, ଅଟା, ସୁଜି ଆଉ ଟିକେ ମସଲା ଗୁଣ୍ଡ ସବୁ ପଡ଼ିକି ହେଇଛି। ପରିବା ସିଝିଥିଲା ନା ସିଝି ନଥିଲା ପରିବା? ଭଲ ପାଗ ଦେଇଥିଲା ତ, ପୁଣି ଟିକେ ଟିକେ ଖରା ଆଇଲାଣି। ଆଉ ମୋର ପଳେଇ ଆସିଲା ପିଠା, ଭେଜିଟେବୁଲ୍ ପିଠା, ଗରମା ଗରମ। ଆଉ ଝିଅର ମୋର ଖାଇବୁ। ଚାଲନ୍ତୁ ଖାଏ। ଭଲ ଟେଷ୍ଟ ଅଛି। ଭଲ ଲାଗୁଛି ପିଠା। ହେଇଗଲା ସର୍ଭିସିଂ।
ସେ ସକାଳୁ ପୁରା ପଳେଇଲି, ଜଲ୍ଦି ଜଲ୍ଦି ହେଇଗଲା। 11ଟା ଟାର୍ଗେଟ୍ ରଖିଥିଲି 10ଟା 11ଟା।
ଖାଇନ କିଛି?
ଦହିବରା ଖାଇ ଦେଇଛି।
ଖାଇଦେ। ଏ ରୋହି ନା କ'ଣ ଇଏ? ଏଇଟା ଉଠେଇ ଦଉନି ତା ପାଖକୁ ଦେଖିବ। ଛିଟକି ଆଇଁଷ କିଛି ନାହିଁ ତ? ଗୋଟେ ଛୋଟିଆଟେ ଆଉ ଗୋଟେ ବଡ଼ଟେ ନା କ'ଣ? ପଖାଳ ଭଜା ଦେଇଦେବି, ଖାଉଥିବେ ନା କ'ଣ?
ଆଜି ପଖାଳ, ଭଜା ଆଉ ଟମାଟୋ ପୋଡ଼ା। ଟମାଟୋ ପୋଡ଼ା। କଣ ଗଲାବେଳେ ପପୁ ଦୋକାନରେ କଣ କରୁଥିଲ? ମୁଁ ଦେବି।
ଖାଉଥାଅ, ମାଛ ଦିଆହବ।
ମନେ।
ଏଠି ମାଛ ବେସର ଫୁଟୁଛି, ମାଛ ଭଜା, ମାଛ ବେସର ତାଙ୍କର। ଆମର ଭେଜରେ ଏପଟେ ହେଇଯାଇଛି ଭଜା ଆଉ ଡାଲି। ତାଙ୍କର ଖାଲି ମାଛ ତରକାରୀ, ଭାତ। ନା ନା, ଆଜ୍ ୟୁଜୁଆଲ୍ ଚାଲିଛି ଲିପଷ୍ଟିକ୍ ଲଗା। ଦେଖିପାରିବେ ସାଙ୍ଗମାନେ, ଏଇ ଦୁଇ ଚାରିଟା କୁସୁମ ଗଛ କାଲି ହାଟରୁ କିଣିକି ଆଣିଥିଲୁ, ଲଗେଇଥିଲି। ବର୍ଷା ଜୋର ଉଠେଇଲା ଯେମିତି ମୁଁ ତାକୁ ନେଇଛି ଆ ଭିତରେ ରଖିଦେବୁ, ପାଣି ପଡ଼ିବନି। ବର୍ଷା ପାଣି ବେଶୀ ବେଶୀ ପାଣି ହେଇ ପଡ଼ିଲେ ପୁଣି ଓଦାରେ ନଷ୍ଟ ହେଇଯିବ ନା। ଏ ଭିତରକୁ ରଖିଦେବା। ଆଉ ଉପରେ ଟାଙ୍କି ଅଛି ଯେହେତୁ।
ହଁ, ବର୍ଷା ଦେଖି ଆଇଲି, କିନ୍ତୁ ଖରା ପ୍ରବଳ ହେଲାଣି, କିଛି ଲାଭ ନାହିଁ ଆସିଲା। ମୁଁ କେବେ ଆସିନି ଏପଟେ, ଦେଖେଇନି। ଏପଟେ ଦେଖନ୍ତୁ, ଛାତ ଉପରେ ରଖିଦେଇଛି, ତା ତଳେ ଟାଙ୍କି ତଳେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଖାଇବାକୁ ଦେବା। ଗଛ ଲଗେଇବା ଚାହୁଁନି, ସର୍ଭିସିଂ କରି ଅଛି। ପଖାଳ ମାଛଟା ଖାଇକି ଶୋଇପଡ଼ିଲେଣି, ଆଉ ଶୋଇନାହାନ୍ତି। ଗଛ ଗୁଡ଼ା ମରିଯିବ। ମୁଁ ଟିକେ ଲଗେଇଦେବି ଯାଇକି, ଆଉ ଲଗେଇ ଦେଇକି ଆଇଥିଲି। ବୋଉ କହିଲେ ବର୍ଷା ହେଲାଣି, ପାଣି ପଶିଯିବ, ଦେଇ ନଷ୍ଟ ହେବ। ମୁଁ କହିଲି ହଉ ତାହେଲେ ଯାଉଛି। ଆଉ ଆଲା ପକେଇଲିଣି, ଚାଲିଆଇଲି ଗପି ଗପି। କ'ଣ ମଣିଷ କରିବ? ବୋଉ ଖାଇବା ଦେଇଦେଇଛି, ତାର ଖାଉଛନ୍ତି। ପାମ୍ପଡ଼ ଦୁଇଟା ଟିକେ ଛାଣି ଦେଇକି ଦେଇଦେବି। ଆଉ ସିଏ ଏଠି ପଖାଳ ଖାଇକି ଶୋଇଲେଣି। ମୋ ଝିଅ ଏଠି ଅଛି। ହଁ, ଖାଇବୁ ତୋର। ମୋ ଝିଅକୁ ଖୁଆଇବି। ବହୁତ ଲେଟ୍ ହେଇଗଲାଣି। ଛାତ ଉପରକୁ ଗଛ ଫଛ ଲଗେଇ ଲେଟ୍ ହେଇଗଲାଣି ମୋର ପ୍ରବଳ। କେତେଟା ଟାଇମ୍ ହେଲାଣି? ହଁ।
କେତେଟା ଟାଇମ୍ ହେଇନି, କିନ୍ତୁ ମୁଁ ଯେତିକି ଜାଣିଛି ମୋତେ ଭୋକ ହେଇଛି, ଯୋଉଥିପାଇଁ କି ମୁଁ ଖାଇଦେଲି।
ନାଇଁ, ସତରେ କେତେଟା ଟାଇମ୍ ହେଲା କହିଲ?
5:40।
ଏବେ ଏଇଟା କ'ଣ ହେଉଛି, ମାନେ ଇଭିନିଂ ଯେଉଁ ଟିଫିନ୍ ନା କ'ଣ?
ଦେଖ, ଭୋକ ସବୁ ଯେତେବେଳେ ହବ ସେତେବେଳେ ଖାଇବ। ସେ ଇଭିନିଂ ହଉ, ଖରାବେଳ ହଉ, ସକାଳ ହଉ, ରାତି ହଉ।
ପଖାଳ ଖାଇ କ'ଣ କରୁଥିଲ?
ପଖାଳ ଶୋଇଥିଲି।
ଛୁଟି ତମର ଏକୁଟିଆ ଅଛି ଆଉ ପୁରା ଏନ୍ଜୟ କରୁଛ, ଖାଇକି ଶୋଇପଡୁଛ।
କାହିଁ, ସକାଳ ତମେ ଯେତେବେଳେ ଶୋଇଥିଲ, ମୁଁ ସକାଳ ବଡି ଭୋରୁ ଉଠି ଯାଇଥିଲି କାମରେ। ଗାଡ଼ି ଯାଇଥିଲି।
ମୁଁ ଯେଉଁ ରାତି 3ଟାରେ ଶୋଉଛି ଭିଡ଼ିଓ ଏଡ଼ିଟିଂ କରିକି।
ହୁଁ?
ମୁଁ ଯେଉଁ ରାତି 3ଟାରେ ଶୋଉଛି ଭିଡ଼ିଓ ଏଡ଼ିଟିଂ କରିକି।
ମୁଁ ଯୋଉ ରାତି 10ଟାରେ ଶୋଉଛି, ସେଇଟା କ'ଣ?
ଆଉ କ'ଣ, କେମିତି ହେଇଛି ମାଛ ତରକାରୀ?
ମସ୍ତ ହେଇଛି। ତମ ହାତ ରୋଷେଇ ତ ବଢ଼ିଆ।
ଏଇଟା ମୁଁ କ'ଣ କରିଛି କି?
ଆରେ, ତମେ ନ କଲେ ବୋଉ କରିଥିବ।
ହୁଁ, ନାଇଁ, ବୋଉ ମାଛ ତରକାରୀ ଯେଉଁ ସୋରିଷ ମସଲା ତରକାରୀ ମୋ ଦ୍ୱାରା ଏତେ ଭଲ ହେଉନି, ବୋଉଙ୍କ ଦ୍ୱାରା ହେଉଛି। ଆଉ ମସଲା ତରକାରୀ ମୋ ଦ୍ୱାରା ହେଉଛି।
ସେଇଟା ଭୁଲ ଧାରଣା।
ଆଁ, ଭୁଲ ଧାରଣା? ନାଇଁ, ସତ କଥା ବା। ନାଇଁ, ସତ କଥା। ନାଇଁ, ସେମିତି କିଛି ନା। ସନ୍ତୁଳା କଲା ବେଳୁ ମୋର ଦ୍ୱାରା ଭଲ ହେଉନି, ହେଲା ବୋଉ କଲେ ଭଲ ଲାଗୁଛି। ଯାହା କଲେ ନା ଯେଉଁଟା।
ମୁଁ ପ୍ରଥମ ପ୍ରଥମେ କହୁଥିଲି, ମୋ ଦ୍ୱାରା ଗାଡ଼ି ଚଲା ହଉନି, ମୋ ଭାଇ ଦ୍ୱାରା ହଉଛି। ତାପରେ ମୁଁ ଚଲେଇଲି, ମୋ ଦ୍ୱାରା ବି ଗାଡ଼ି ଚଲା ହେଲା। ତେଣୁକରି ସବୁ ନିଜେ ପସନ୍ଦ।
ତ ତମେ କହିବା କଥା କ'ଣ, ମୁଁ କଲେ ହବ?
ମୋ କହିବା କଥା ମୋ କହିବା କଥା ଏଇଆ, ମନୁଷ୍ୟ ଦ୍ୱାରା ସବୁ ସମ୍ଭବ, ଠିକ ଅଛି?
ମୋର ବା ଅଫିସ୍ ଅଛି, ଆଉ କଲେ ହବ କ'ଣ କହୁନ? ହଁ।
ତମେ ଭଲ ଜାଣିଛ, ବୋଉ ଜାଣିନି।
ବୋଉ ବା ପୁରୁଣା ଏକ୍ସପିରିଏନ୍ସ ଲୋକ ତ। ଆଉ ମସଲା ତରକାରୀ ବୋଉଙ୍କ ଦ୍ୱାରା ଏଇଥିପାଇଁ ହଉନି, ବୋଉ କଷୁନାହାନ୍ତି, ସାଙ୍ଗେ ସାଙ୍ଗେ ପାଣି ଦେଇ ଦେଉଛନ୍ତି, ଟିକେ ମସଲା ଲାଗୁଛି।
ଜଲ୍ଦି ପଳେଇବା ଚାହୁଁନି ଆଉ।
ହଉ। ଏବେ ସନ୍ଧ୍ୟାବେଳେ ଆମେ ବସିଯାଇଛୁ ଚା ଆଉ ବିସ୍କୁଟ ଆଉ ଚୁଡ଼ା ଭଜା ମଜା ନେବାକୁ। ଏଠି ବୋଉ ସେଠି ଖାଉଛନ୍ତି ଚା ଚୁଡ଼ା ଭଜା। ତାଙ୍କର ହେଉଛି କିଣା ଚୁଡ଼ା ଭଜା ଆଉ ମୋର ହେଉଛି ଘର ଚୁଡ଼ା ଭଜା। ଚା ଆଉ ବିସ୍କୁଟ। କ'ଣ ଝିଅ ଶୋଇଛି, ଉଠିନି। ଏବେ ଟିକେ ମୋର ଚା ନ ପିଇଲେ ହେଉନି, କ'ଣ ପାଇଁ କେଜାଣି। ଆଉ ଗୋଟେ ଖରାପ ଅଭ୍ୟାସ ହେଇଗଲା। ଆଉ ଆଗରୁ ଅଫିସ୍ ଯାଉଥିଲେ ତ ଶୀତ ଦିନେ ଟିକେ ଟିକେ କେତେବେଳେ ଶୀତ ଦିନେ କି ବର୍ଷା ଫର୍ଷା ହେଉଥିବ ଟିକେ କେବେ କେବେ ପିଏ। ଆଉ ଅଭ୍ୟାସ ହେଇଗଲା ଆଉ। ଚୁଡ଼ା ତେଲ ପିଆଜ ପକେଇ ଭଜା ହେଇଛି। ଏବେ ବାହାରିଲୁ, ଆମେ ବାହାରିଲୁ ପାର୍କ। ଝିଅକୁ ଟିକେ ପାର୍କ ଖେଳିବ, ଆଉ ଖେଳି ସାରି ତାପରେ ଟିକେ ବୁଲାବୁଲି କରି ଆସିବ। ଚାଲ ଯିବା, ଚାଲ।
କିଏ ପାଟିଗଲେ? ଥଣ୍ଡା ହେଇଥିଲା ଟି? ଆଉ ହେଇନି, କମିଗଲା। କାଗଜ ଖାଇଦିଅ, ବୁଝିଲ? କେମିତି ଲାଗୁଛି? ସାଙ୍ଗମାନେ, ଆମର ଆଜି ହେଇଛି ସାଧା ସିଧା ସନ୍ତୁଳା, ରୁଟିକି ସନ୍ତୁଳା। ବୋଉକୁ ଖାଇବାକୁ ଦେଇଦେବା ଆମେ। ଦେ, ମୁଁ ଲଗେଇଦେବି। ଦେଖ। ସନ୍ତୁଳା ଦେଇଦେଲି, ରୁଟି ସନ୍ତୁଳା। ଝିଅ ଖାଇବ ଏବେ ଭାତ, ମାଛ ଭଜା ତାର ଅଛି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଗୁଡ୍ ନାଇଟ୍ ଆଉ ଥରେ।